ବିଧାନସଭା ଅଚଳକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। କାହିଁକି ଚାଲିପାରୁନି ଗୃହ? ଜୟନାରାୟଣଙ୍କ ବିସ୍ଫୋରଣ। କହିଲେ ପାଣ୍ଡିଆନଙ୍କ କଥାରେ ହଙ୍ଗାମା କରୁଛନ୍ତି ବିରୋଧୀ ବିଧାୟକ। ରାଜ୍ୟରେ 21,000ରୁ ଅଧିକ ଅଙ୍ଗନବାଡ଼ିର ନାହିଁ ନିଜସ୍ୱ ଘର। ମୋଟ 74,192 ଅଙ୍ଗନବାଡ଼ି କେନ୍ଦ୍ରରୁ 31,000 କେନ୍ଦ୍ରରେ ନାହିଁ ବିଦ୍ୟୁତ ସେବା। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନର ଲିଖିତ ଉତ୍ତର ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଂଗ୍ରେସକୁ ଫେରିଲେ ବରିଷ୍ଠ ନେତା ସୁରେଶ ରାଉତରାୟ। ସୁରଙ୍କ ପରେ ଆଉ କିଏ ଉଠିଲା ପ୍ରଶ୍ନ। କନକ ନ୍ୟୁଜ୍ରେ ପୂର୍ବତନ କଂଗ୍ରେସ ନେତା ପ୍ରଫୁଲ୍ଲ ମାଝୀଙ୍କୁ କମ୍ବ୍ୟାକ୍ ଅଫର ଦେଲେ ପିସିସି ସଭାପତି। ବଢ଼ିଲା ରାସନ କାର୍ଡ ପାଇଁ eKYC update ଅବଧି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଅପଡେଟ୍ ନେଇ ସମୟ ବଢ଼ାଇଲେ ରାଜ୍ୟ ସରକାର। ଏବେ ବି କରିନାହାନ୍ତି 33 ଲକ୍ଷ ହିତାଧିକାରୀ। 341ଟି ପଏଣ୍ଟରେ ନେଟୱାର୍କ ସ୍ଲୋ ଥିବାରୁ ହୋଇପାରିନି eKYC। Ganjam Dharakot ଥାନା 10 ମାଇଲ ବଜାରରେ ଉତ୍ତେଜନା। ସୋରଡ଼ା ଆସ୍କା ରାସ୍ତାରେ ଯାତାୟାତ ଠପ୍। ରାସ୍ତା କଡ଼ରେ ବଜାର ଥିବାରୁ ସୃଷ୍ଟି ହେଉଛି ଟ୍ରାଫିକ୍ ଜାମ୍ ପରିସ୍ଥିତି। ପୋଲିସ ଗାଡ଼ି ମଟର ହଟାଇବାକୁ ପ୍ରତିବାଦ। ପୁଣି ଶିକାରୀ ଧରାଇଲା ଏଆଇ କ୍ୟାମେରା। ଶିମିଳିପାଳରୁ ଧରାପଡ଼ିଲେ 6 ଜଣ ଶିକାରୀ। 3ଟି ଦେଶୀ ବନ୍ଧୁକ ସହ ବନ୍ୟପ୍ରାଣୀ ଶିକାର ପାଇଁ ବ୍ୟବହୃତ ଫାଶ ମଧ୍ୟ ଜବତ। ଯୁବକଙ୍କୁ ମାରି ମୁହଁରେ ଲଙ୍କାଗୁଣ୍ଡ ଲଗାଇ ଫିଙ୍ଗିଦେଲେ। ନବରଙ୍ଗପୁର ରାଇଘରେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଆରମ୍ଭ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.